କରିଦେଲି, ସେଦିନ ମୋର ଅନଲାଇନ୍ ଆଉ ପଠେଇନି, ସେଦିନ ମୁଁ ନିଜ ପ୍ରେଜେଣ୍ଟ ନୁହେଁ ତ।
ଆପଣ ପଠେଇବା ପାଇଁ ବାଧ୍ୟ। କାହିଁକି ପଠେଇବା ପାଇଁ ବାଧ୍ୟ?
କିସ ପାଇଁ ବାଧ୍ୟ?
ହେଡମାଷ୍ଟର ଆଗେ କହିବେ, ଏ କ୍ଲାସର ପଢି ନାହିଁ କାହିଁକି ପକେଇବେ। ଯଦି ହେଡମାଷ୍ଟର ଏପ୍ରୁଭ ନ କରିଥିବେ, ସିଆରସିସି ସେଠୁ ଫୋନ କରିବେ, ଏଇ ସ୍କୁଲର ହେଇନାହିଁ କାହିଁକି, ଏତେଟା ହେଲାନି। ସିଆରସିସି ଯଦି ଏପ୍ରୁଭ କରିନଥିବେ, ତାଙ୍କୁ ବିଓ ଫୋନ କରିବେ। ଶୁଣନ୍ତୁ ସାର୍।
ଇଏ ସମସ୍ତଙ୍କୁ ଶିଖେଇ ହବ।
ସେ ପଞ୍ଝାର ସବୁଆଡେ।
ତାଙ୍କୁ ବିଓ ଫୋନ କରିବେ ଯେ ଏତେ ଟାଇମ ହେଲାନି, ଏପ୍ରୁଭ କରିନ କାହିଁକି?
ଯେମିତି ଏମଡିଏମ ର କୁହାହଉଛି।
ବୁଝିପାରିଲେ ସାର୍? ତେଣୁ ଆମେ ପ୍ରଥମେ ଆମକୁ ଟିକେ କଷ୍ଟ ଲାଗିବ, ତାପରେ ଆମେ ହେବିଚୁଏଟେଡ ହେଇଯିବା। ଆଜି ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର କାମ କରିଛୁ, କେହି କାମ ଆମକୁ ଅସାଧ୍ୟ ରହିଛି, କିନ୍ତୁ ଏ କାମ ବି ହବ ସାର୍, କିଛି ଅସୁବିଧା ନାହିଁ। ଅର୍ଥ ଆପଣ ସ୍କୁଲ ଯେତେବେଳେ ପହଞ୍ଚିବେ, ଆପଣ ତାକୁ ଆଗେ କ୍ଲକିଂ କରିବେ। ଅର୍ଥ ଗଭର୍ଣ୍ଣମେଣ୍ଟ ବା ଓସେପା ସେଠି ଜାଣିବେ ଯେ ଏଇ ଟିଚର ସ୍କୁଲକୁ ଏଣ୍ଟ୍ରି କଲେ।
ବାପରେ!
ବୁଝିପାରିଲେ ସାର୍? ଏବଂ ଯଦି ମୁଁ ଏବେ କ୍ଲକିଂ କରେ, ତାହେଲେ ସେ ନବ ନାହିଁ, କାହିଁକି ନା ଏବେ ସ୍କୁଲ ଟାଇମ ନୁହେଁ। ଯଦି ଆପଣ ସ୍କୁଲ ଟାଇମ ଭିତରେ ବି କ୍ଲକିଂ କରୁଛନ୍ତି ଘର ପାଖରେ ବସିକି, ଆପଣ କହିବେ ମୁଁ ଘର ପାଖରେ ବସି କ୍ଲକିଂ କରିଦେବି, ତାହେଲେ ସେ ଶୋ କରିଦେବ ଯେ ସ୍କୁଲରୁ 500 ମିଟର ଭିତରେ, ରେଡିୟସ୍ ଭିତରେ ଆପଣ ରହିବା ଦରକାର। ଆପଣ ଏତେ ମିଟର ଦୂରରେ ଥିବା ହେତୁ ଆପଣ କ୍ଲକିଂ କରିପାରିବେ ନାହିଁ। ଏ ଟିକ୍ ବକ୍ସ ମାରିଲେ ଏଇଠି ଆପଣଙ୍କୁ ତିନିଟା ଜିନିଷ ଶୋ: ଆକ୍ଟିଭ ଇନଆକ୍ଟିଭ ବଟନ ଗୋଟେ, ଏଡିଟ୍ ବଟନ ଗୋଟେ, ଡିଲିଟ୍ ବଟନ। ଆପଣ ଚାହିଁଲେ ତାକୁ ସମ୍ପୂର୍ଣ୍ଣ ଡିଲିଟ୍ କରିପାରିବେ, ନୂଆ ସିଫ୍ଟ ତାକୁ ଏଡ୍ କରିପାରିବେ। ନୂଆ ସିଫ୍ଟ ଏଡ୍ କରିପାରିବେ ମାନେ କେମିତି? ଖାଲି ଶନିବାର ମର୍ଣ୍ଣିଂ ସ୍କୁଲଟା ଆପଣ ଏଡ୍ କରିବେ। କେବଳ ଶନିବାରଟା ଟିକ୍ ଚିହ୍ନ ପକେଇବେ, ଦେଇକି ସେଟା ପକେଇବେ, ଟାଇମ୍ ପକେଇବେ, 6:30ରୁ 10 ପକେଇଲେ କି 9:30 ପକେଇଲେ, ତାପରେ ସେଇଠୁ 12:30 ଯାଏ ତାର ଏଣ୍ଡ ଟାଇମ୍ ପକେଇବେ। ତେଣୁ ଆପଣ ଏଇଭଳି ଭାବରେ ସିଫ୍ଟ ତିଆରି କରିବେ। ବୁଝିପାରିଲେ? ସିଫ୍ଟ ତିଆରି ଆମେ ଶିଖିଗଲେ ନା ଆଉ କିଛି ଡାଉଟ୍ ଅଛି? ସିଫ୍ଟ ଆମେ ଶିଖିଗଲେ। ସିଫ୍ଟ ପରେ ଆମେ ଯିବା ସିଫ୍ଟ ଏଲୋକେଟ୍ କରିବା। ସିଫ୍ଟ ସମସ୍ତଙ୍କୁ ଏଲୋକେଟ୍ କରିବା, ଅର୍ଥାତ୍ ସମସ୍ତେ ଯିଏ ଯାହାର ଆଇଡି ପାସୱାର୍ଡ ଦେଇକି ଲଗଇନ୍ କଲେ ତାଙ୍କୁ ଶୋ କରିବ ଯେ ଆଜିର ସ୍କୁଲ ସକାଳୁ 6:30ରୁ 10:30 ପର୍ଯ୍ୟନ୍ତ ହେବ ବା ଆଜିର ସ୍କୁଲ ସକାଳୁ 10ରୁ ଉପରଓଳି 4 ପର୍ଯ୍ୟନ୍ତ ହେବ। ତାକୁ ଶୋ କରିବ, ଟାଇମିଂ ଶୋ କରିବ। ବୁଝିପାରିଲେ ସାର୍? ଏବଂ ସେଇ ଜାଗାରେ ରହିବ ଗୋଟେ option clock in, clock out. Teacher attendance ପକେଇବେ ଏବଂ ଗଲାବେଳେ କ୍ଲକ୍ ଆଉଟ୍ କରିକି ଯିବେ। ବୁଝିପାରିଲେ ସାର୍? ତାକୁ ଆମେ କ'ଣ କରିବା? ସିଫ୍ଟ ଆଲୋକେସନ କରିବା। ସିଫ୍ଟ ଆଲୋକେସନ ପାଇଁ ଆପଣଙ୍କୁ ସେଇ HRMS କୁ ଯିବାକୁ ପଡ଼ିବ। ଦେଖ, HRMS ରେ ଆମେ ସିଫ୍ଟ ତିଆରି କରିଥିଲେ ବିଜନେସ୍ ରୁଲ୍ସ ରେ। ସିଫ୍ଟ ଆଲୋକେଟ୍ କରିବା ଆକ୍ଟିଭିଟିଜ। ଆକ୍ଟିଭିଟିଜ ରେ ଯୋଉ ଆମେ କ୍ଲାସ ଟିଚର ଆଲୋକେସନ କରିଥିଲେ, ତାର ଠିକ ଉପରକୁ ଦେଖନ୍ତୁ, ସିଫ୍ଟ ଆଲୋକେସନ ଅଛି। ସିଫ୍ଟ ଆଲୋକେସନ ଆପଣ କ୍ଲିକ୍ କରିବେ। ସିଫ୍ଟ ଆଲୋକେସନ କ୍ଲିକ୍ କଲା ପରେ ଆପଣଙ୍କୁ ସବୁ ଟିଚରଙ୍କର ନାମ ଏଠି ଶୋ କରିବ। ଦେଖ, ଶୋ କରୁଛି। ଯେହେତୁ ଏଇଟା ନୂଆ ସେସନ ଆରମ୍ଭ ଆମର, ଏଇଟା 24-25 ଏକାଡେମିକ ଇୟରରେ ଅଛି, 25-26ର କୌଣସି ଜିନିଷ ଆସି ନାହିଁ, ତେଣୁ ଏଠି କିଛି ସିଫ୍ଟ ଡିଟେଲ୍ସ ଏ ସିଫ୍ଟ ଆଲୋକେସନ ହେଇ ନାହିଁ। କିନ୍ତୁ ଆମେ ଯଦି ପୂର୍ବ ମାସର ନବା, ତାହେଲେ ମୁଁ ଆଜ୍ଞା, ନା, ଆସୁନି, ଦିଆ ହେଇନି। ମୁଁ କହିଦଉଛି କ୍ଲିୟର। ଏଠି ଦେଖନ୍ତୁ, ଯେହେତୁ ମୁଁ ମାର୍ଚ୍ଚ 27ରୁ ସିଫ୍ଟ ଆଲୋକେସନ କରିଥିଲି, ସମସ୍ତଙ୍କର ଆଇଡି ଏଗେନଷ୍ଟରେ ଦେଖନ୍ତୁ ପଡ଼ିଛି 27 ତାରିଖ ମର୍ଣ୍ଣିଂ ସ୍କୁଲ 6:30ରୁ 10:30 ଅଛି ନା ସାର୍? 28 ତାରିଖ ବି 6:30ରୁ 10:30। 30 ତାରିଖ ଦିନ ସଣ୍ଡେ ଛୁଟି। 31 ତାରିଖ ଦିନ ମଣ୍ଡେ 6:30ରୁ 10:30। ଡିଟେଲ୍ସ ଏଠି ଆଲୋକେଟ୍ ହେଇଛି। ତ ତାକୁ ଆଲୋକେଟ୍ କରିବେ କେମିତି, ମୁଖ୍ୟ କଥା ଆମର ସେଇଠି ଦେଖନ୍ତୁ ଅଛି ଏଡ୍ ଚିହ୍ନ ଅଛି। ସେଇ ଏଡ୍ ଚିହ୍ନ, ସିଫ୍ଟ ଆଲୋକେସନ ଯିବେ। ଆଉ ଥରେ କହିଦଉଛି, HRMS ଯିବେ, ଆକ୍ଟିଭିଟିଜକୁ ଯିବେ, ସିଫ୍ଟ ଆଲୋକେସନ ଯିବେ। ସିଫ୍ଟ ଆଲୋକେସନ ଗଲା ପରେ ଆପଣ ଡାହାଣକୁ ଯିବେ ଏଡ୍ ବଟନ ପାଇଁ। ଏଡ୍ ବଟନରେ ଆପଣ ଷ୍ଟାଫ ଟାଇପକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଫ୍ଟ ନେମ୍ ଏଠି ଦେବେ। ସିଫ୍ଟ ନେମ୍ ଯୋଉ ମାରିବେ, ସେଠି ଆପଣ ଯେତେଟା ସିଫ୍ଟ ସେଠି ଏଡ୍ କରିଥିବେ, ଆକ୍ଟିଭ ଥିବ ଯେତେଟା ସିଫ୍ଟ। ମୋର ଯେହେତୁ ଦିଟା ସିଫ୍ଟ ଏଡ୍ ଅଛି, ତେଣୁ ଦିଟା ସିଫ୍ଟ ଶୋ କରୁଛି। ଆପଣଙ୍କର ଯଦି ଦୁଇରୁ ଅଧିକ ସିଫ୍ଟ ଏଡ୍ ଥିବ ଏବଂ ଆକ୍ଟିଭ ଥିବ, ତାହେଲେ ଦୁଇରୁ ଅଧିକ ସିଫ୍ଟ ଏଠି ଶୋ କରିବ। ବୁଝିପାରିଲେ ସାର୍?
ସେଇଟାକୁ ଆପଣ କ୍ଲିକ୍ କରିବେ। ଧରନ୍ତୁ ଏବେ ମର୍ଣ୍ଣିଂ ସ୍କୁଲ ହେଉଛି, ମର୍ଣ୍ଣିଂ ସ୍କୁଲଟାକୁ ଆପଣ କ୍ଲିକ୍ କରିବେ। ମର୍ଣ୍ଣିଂ ସ୍କୁଲ ପରେ ଆପ୍ଲିକେବିଲିଟି ଆସିଲା, କେ ଡେଟ୍ ରୁ କେ ଡେଟ୍ ପର୍ଯ୍ୟନ୍ତ। ଆପଣ ଧରାଯାଉ ମାରିବେ ଯେ 1 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ। କିନ୍ତୁ ଏବେ ଯେହେତୁ ସେସନ ଆରମ୍ଭ, ଆମେ 24-25 ସେସନରେ ଥିଲେ, ତେଣୁ ତାକୁ ଏବେ ଏଲୋକେଟ୍ କରିପାରିବା ନାହିଁ। କିନ୍ତୁ ଏଇ ପ୍ରୋସେସର ହବ। ତାପରେ ମାରିଦେବେ ସେଟ୍ ଏଜ୍ ଡିଫଲ୍ଟ। କାହିଁକି କହୁଛି ସେଟ୍ ଏଜ୍ ଡିଫଲ୍ଟ ମାରିବେ ନା, ଏଇଟା ଯଦି ସେଟ୍ ଏଜ୍ ଡିଫଲ୍ଟ ମାରିବେ, କାହିଁକି ଆମର ସେତେବେଳେ ଅଲଗା। ଏବେ ଯେହେତୁ ଖାଲି ମର୍ଣ୍ଣିଂ ସ୍କୁଲ ଅଛି, ତେଣୁ ଆପଣ ସେଟ୍ ଏଜ୍ ଡିଫଲ୍ଟ ମାରିଲେ ଆପଣ ଯଦି ନୂଆ ଏ ମାସର ପରେ ଆର ମାସକୁ ଯଦି ସିଫ୍ଟ ଆଲୋକେସନ ନ କଲେ, ତାହେଲେ ଆପଣଙ୍କୁ ସେଇ ଜିନିଷ ଶୋ କରିବ, କଣ୍ଟିନ୍ୟୁ ଶୋ କରିବ 6:30ରୁ 10:30। କିନ୍ତୁ ଆପଣ ଯଦି ସେଟ୍ ଏଜ୍ ଡିଫଲ୍ଟ ନ ମାରିବେ, ତାହେଲେ ଆପଣଙ୍କୁ ପ୍ରତି ମାସ କରିବା ପାଇଁ ପଡ଼ିବ, ସିଫ୍ଟ ଆଲୋକେସନ କରିବା ପାଇଁ। ତାପରେ ମାରିବେ କ'ଣ? ତଳକୁ ଡିସପ୍ଲେ ମାରିବେ। ଡିସପ୍ଲେ ମାରିଲେ, ଡିସପ୍ଲେ ମାରିଲା ପରେ ସବୁ
ଡେଟ୍ ଟୁ ଲେଖା ହବନି?
ଡେଟ୍ ଟୁ ଲେଖା ହେଇଛି।
ଆପଣ ତ 31/3।
30 ଏପ୍ରିଲ ମାରିବେ, ମାନେ 1/4 ଯେହେତୁ, ତେଣୁ 30/4/2025 ମାରିବେ। ତାହେଲେ ମାସେ ହେଇଗଲା ପୁରା, 1/4 30/4। ଡିସପ୍ଲେ ମାରିଲା ପରେ ସବୁ ଟିଚରଙ୍କର ନାମ ସେଠି ଶୋ କରିବ। ଶୋ କରୁଛି ସବୁ ଟିଚରଙ୍କର ନାମ ଶୋ କରୁଛି। ଦେଖନ୍ତୁ, ଏଠି ଏମ୍ପ୍ଲୟି ନମ୍ବର ପାଖରେ ଗୋଟେ ବକ୍ସ ଅଛି। ଏଇ ବକ୍ସଟାକୁ ମାରିଦେଲେ ସବୁ ଟିଚରଙ୍କର ସିଲେକ୍ଟ ହେଇଯିବ। ଯଦି ଆପଣଙ୍କର କେହି ଟିଚର ଇନଆକ୍ଟିଭ ଅଛନ୍ତି, ତାହେଲେ ସେଠି ଆପଣ ତାକୁ ଇନଆକ୍ଟିଭ ପକେଇ ପାରିବେ। ବୁଝିପାରିଲେ ସାର୍? ତାପରେ ତଳେ ଅଛି ଦେଖନ୍ତୁ ଏଠି ସବମିଟ। ସବମିଟ। କିନ୍ତୁ ଏବେ ଯଦି ମୁଁ ସବମିଟ ମାରେ, ତାହେଲେ କ'ଣ ଦେଖୁଛି? Date to can not be after academic year end date. ଯେହେତୁ ଏଠି ଏକାଡେମିକ ଇୟର ସରିଯାଇଛି, ତେଣୁ ଏଟା ସିଫ୍ଟ ଆଲୋକେସନ ହେଇପାରିବ ନାହିଁ। ଯେତେବେଳେ ଆସିବ ପୁଣି ନୂଆ, ଆମେ ତାକୁ ଏଇ ପ୍ରୋସେସରେ ସିଫ୍ଟ ଆଲୋକେସନ କରିବା। ବୁଝିପାରିଲେ ସାର୍? ଆଉ କିଛି ସନ୍ଦେହ ଅଛି ସାର୍? ଏତିକି ବାଟ କାହାର ସନ୍ଦେହ ଅଛି? ଏତିକି ବାଟ ଯେ ଆମର ମୂଳ ଜିନିଷ ସରିଗଲା। ହେଇଗଲା ସାର୍? ନା ଆଉ କାହାରି ସନ୍ଦେହ ଅଛି ଆଜ୍ଞା?
ଏଇଟା ସାର୍ ହେଲାନି, ଏଇଟା ଯୋଉ
ସିଫ୍ଟ ଆଲୋକେସନ ହେଲାନି। ଆଉ ଥରେ କହିଦେବା ସିଫ୍ଟ ଆଲୋକେସନ, ଆଉ ଥରେ କହିଦେବା। ଦେଖ, ଫାର୍ଷ୍ଟ ଆପଣ ଲଗଇନ କଲେ ଏଇ ପେଜଟା ଖୋଲିବ। ବୁଝିପାରିଲେ ସାର୍?
ଆଡମିସନ୍ ଆଡମିସନ୍ ଅଣ୍ଡରଲାଇନ୍ କରି ଦେଖନ୍ତୁ।
ଏଇ ପେଜଟା ଖୋଲିବ।
ଲେଖା ଚାଲିଛି ଷ୍ଟୁଡେଣ୍ଟ ପର୍ସନାଲ ଡିଟେଲ ଆକ୍ଟିଭିଟି, ଏଇ ବୋତାମ ଟିପିଲେ ସବୁ କ୍ଲାସେସ୍
ସେଟା ଯିବେ କେମିତି? ଏ ଜେରକ୍ସ
ହଁ, ଆସୁଛି ସାର୍।
ସେକ୍ସନକୁ ଯିବେ। ଆଡମିସନ ସେକ୍ସନରେ ଆପଣ ଆକ୍ଟିଭିଟିଜକୁ ଯିବେ। ଆକ୍ଟିଭିଟିଜରେ ଷ୍ଟୁଡେଣ୍ଟ ପର୍ସନାଲ ଡିଟେଲ୍ସ ମାରିବେ। ଏ ପେଜଟା ଖୋଲିଲା। ଏଇ ପେଜ ଖୋଲିଲା ପରେ ଉପରେ ଦେଖନ୍ତୁ, ଏଇଠି ଅଛି ଆଡଭାନ୍ସ ସର୍ଚ୍ଚ ବଟନ। ଏଇ ଆଡଭାନ୍ସ ସର୍ଚ୍ଚ ବଟନରେ ଆପଣ କ୍ଲିକ୍ କରିବେ। ଆଡଭାନ୍ସ ସର୍ଚ୍ଚ ବଟନରେ ଆପଣ ତଳକୁ ଆସିବେ। ଆସିଲା ପରେ ସର୍ଚ୍ଚ ବଟନରେ ହାତ ମାରିବେ। ମାରିଲା ପରେ ଆପଣଙ୍କୁ ସବୁ ଛୁଆ ଏଠି ଶୋ କରିବ, ସବୁ ପିଲା ଟୋଟାଲ ରେକର୍ଡସ୍ ଅଛି। କିନ୍ତୁ ଏଇ ପେଜରେ ରେକର୍ଡ କେତେଟା ଅଛି? 10ଟା ଅଛି। ବୁଝିପାରିଲେ? ଏଇ ନେକ୍ସଟ ମାରି ମାରି ଗଲେ ସେତିକି 12ଟା ପେଜ ଥିବ। ତାହେଲେ ଆପଣଙ୍କର ସବୁ ପିଲା ଏଠି ରହିବେ। ଯଦି ଆପଣ ବେଶୀ ପିଲା ଏଠି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 20 ଜଣଙ୍କୁ ଏଠି ଗୋଟେ ପେଜରେ ଦେଖିପାରିବେ। ବୁଝିପାରିଲେ ସାର୍? ଆପଣଙ୍କର କୋଉ ପିଲା କୋଉ କ୍ଲାସରେ ଅଧିକା ଅଛନ୍ତି, ଏଠି ଆପଣ ଶୋ ଦେଖିପାରିବେ ଗୋଟିଏ ଗୋଟେ। ନହେଲେ ଆପଣ କ'ଣ କରିବେ ନା, କ୍ଲାସ ସେକ୍ସନରେ ହାତ ମାରିବେ, ଦେଲେ ସେ ସାଇଜ କରିକି ପୁରା ଦେଖେଇଦେବ।
ଚ୍ୟାନେଲ ସବସ୍କ୍ରାଇବ କରିକି ଦେଖିଦେବ।
ଦେଖେଇଦେବ କେ କେ ପିଲା ଏଠି ଆମର ଏକ୍ସଟ୍ରା ରହିଯାଇଛି। ବୁଝିପାରିଲେ ସାର୍? ଧରାଯାଉ ଯୋଉ ପିଲା ଆପଣଙ୍କର ଅଛି, ସେ ପିଲାଟି ଆପଣଙ୍କ ପାଖକୁ ଟିସି ନେଇକି ଚାଲି ଯାଇଛି ବା ପାସ୍ ହେଇକି ଚାଲି ଯାଇଛି, ତାକୁ ଆପଣ ପାସ୍ କରିବା ପାଇଁ ଚାହୁଁଛନ୍ତି ବା ଇନଆକ୍ଟିଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ ଭ୍ୟୁରେ ହାତ ମାରିବେ। ବୁଝିପାରିଲେ ସାର୍? ବୁଝିପାରିଲେ ସାର୍? ଭ୍ୟୁର ହାତ ମାରିଲା ପରେ ଆପଣଙ୍କୁ ଏଠି ଶୋ କରିବ ଆଡମିସନ ନମ୍ବର, ଆଡମିସନ ଡେଟ୍ ଯଦି ନ ପଡ଼ିଥିବ ତାକୁ ପକେଇବେ। ବୁଝିପାରିଲେ ସାର୍? ଏଇ ଷ୍ଟାଟସ୍ ଜାଗାରେ ଯୋଉ ଆକ୍ଟିଭ ଅଛି, ଏଇଠି ଆପଣ ଆଇଦର ଆକ୍ଟିଭ ପକେଇ ପାରିବେ ବା ଆପଣ ପାସ୍ ଆଉଟ୍ କରି ପକେଇ ପାରିବେ। ଛୁଆଟା ପାସ୍ ହେଇକି ପଳେଇ ଯାଇଛି।
ସାର୍, ଗୋଟେ ଛୁଆର ଦିଟା ନାଁ ସବୁ ଅଛି।
ଗୋଟେ ଛୁଆର ଦିଥର ନାମ ଅଛି ମାନେ ତାକୁ ଇନଆକ୍ଟିଭ କରିବେ ଗୋଟେ ଛୁଆକୁ, ବା ଏଠି ଡୁପ୍ଲିକେଟ ତ ନାହିଁ, ଏଠି ଇନଆକ୍ଟିଭ ପକେଇବେ।
ଦିଥର ଅଛି ନାଁ।
ବୁଝିପାରିଲେ? ଯଦି ଇନଆକ୍ଟିଭ ପକେଇବେ, ଗୋଟେ ଇନଆକ୍ଟିଭ ପକେଇବେ, ତାହେଲେ ଆଉ ଗୋଟେ ନାମ ତାର ରହିବ।
କ୍ଲିୟର ସାର୍? ଇଏ ହେଲା ପିଲାଙ୍କର ରେକର୍ଡ କଥା। ଦେଲେ ସମସ୍ତଙ୍କର ଡାଟା ଠିକ ହେଇଯିବ। ଆପଣ କ୍ଲାସ ଟିଚର ବି ଆଲୋକେସନ କରିଦେଇଛନ୍ତି।
ଇନଆକ୍ଟିଭ କରିକି ସାର୍ କରିଦିଆଯିବ?
ଦେଲେ ଆଜ୍ଞା।
ଇନଆକ୍ଟିଭ କରିକି ସାର୍ କରିଦିଆହବ?
ହଁ ସାର୍, ପୁରା ସମ୍ପୂର୍ଣ୍ଣ ଏଠି ଆମେ କରେକ୍ସନ କରିଦେବୁ, ସବୁ କିଛି ଠିକଠାକ କରିଦେବୁ।
ଷ୍ଟୁଡେଣ୍ଟ ପ୍ରୋଫାଇଲ ନିଜେ କରିହେବ?
ହଁ, ଷ୍ଟୁଡେଣ୍ଟ ପ୍ରୋଫାଇଲ।
ଟିଚର ପ୍ରୋଫାଇଲ କରିହେବ?
ଟିଚର ପ୍ରୋଫାଇଲ କ୍ଲିୟର ପୁରା ନା ସାର୍? ଅସୁବିଧା ଆଉ କିଛି ହେଲା? ଆପଣ ଏଠି ପିଲା HRMS, HRMS ରେ ଯିବେ, ଆକ୍ଟିଭିଟିଜ, ଆକ୍ଟିଭିଟିଜ ରେ ଯିବେ, ସିଫ୍ଟ ଆଲୋକେସନ। ଆପଣ ସିଫ୍ଟ ତିଆରି କରିସାରିଛନ୍ତି, ସିଫ୍ଟ ଆଲୋକେସନ। ସିଫ୍ଟ ଆଲୋକେସନ ଗଲା ପରେ ଏଠି ଅଛି ଏଡ୍, ରେଡ୍ କଲର ଗୋଟେ ଅଛି, ପିଙ୍କ କଲର ଏଡ୍ ଅଛି। ଏଡ୍ ମାରିଲା ପରେ ସିଲେକ୍ଟ ଏମ୍ପ୍ଲୟିଜ ଆପଣ ଚୁଜ୍ କରିବେ, ଷ୍ଟାଫ ଟାଇପ୍ ଚୁଜ୍ କରିବେ, ଟିଚିଂ ନନ୍ ଟିଚିଂ ରେ ଟିକ୍ ମାର୍କ ଥିବ। ସିଫ୍ଟ ନେମ୍ ଚୁଜ୍ କରିବେ କ'ଣ ଆପଣ ଯାହା ସେତେବେଳେ ଚାଲିଥିବ ସେଇ ଅନୁସାରେ ସିଫ୍ଟ ନେମ୍ ଚୁଜ୍ କରିବେ, କାହିଁକିନା ସିଫ୍ଟ ଆପଣ ସେଠି ତିଆରି କରିସାରିଛନ୍ତି, ସେଇ ସିଫ୍ଟ ଏଠି ଶୋ କରିବ। ଡେଟ୍ ପକେଇବେ, ସେଇ ମାସର ଡେଟ୍ ପକେଇବେ, ଡେଟ୍ ଟୁ 30 ଏପ୍ରିଲ ଆପଣ ପକେଇଲେ, 1 ଏପ୍ରିଲ 30 ପକେଇବେ। ଡିସପ୍ଲେ ମାରିବେ। ଡିସପ୍ଲେ ମାରିଲା ପରେ ସବୁ ଟିଚରଙ୍କର ଲିଷ୍ଟ ଏଠି ଶୋ। ବୁଝିପାରିଲେ ସାର୍? ସବୁ ଟିଚରଙ୍କର ଶୋ କଲା ପରେ ଏଠି ଏମ୍ପ୍ଲୟି ନମ୍ବର ବାଁ ପଟେ ଦେଖନ୍ତୁ ଗୋଟେ।
ସେଟ୍ ଏଜ୍ ଡିଫଲ୍ଟ ମାରା ହବନି କି?
ହଁ, ଆପଣ ମାରିପାରିବେ, ସେଟ୍ ଏଜ୍ ଡିଫଲ୍ଟ ମାରିପାରିବେ। ସେଟ୍ ଏଜ୍ ଡିଫଲ୍ଟ ମାରିଲେ ଆପଣଙ୍କର କ'ଣ ହବ ନା ସେଇଟା କଣ୍ଟିନ୍ୟୁ କରିବ। ଯଦି ଆପଣ ନେକ୍ସଟ ମନ୍ଥକୁ ଆପଣ ଚେଞ୍ଜ ନ କରିବେ ବି, ତାହେଲେ ସେ ସେଇଟା ଶୋ କରିବ ସମସ୍ତ। ବୁଝିପାରିଲେ ସାର୍? ଏମ୍ପ୍ଲୟି ନମ୍ବର ମାରିଲେ, ଏମ୍ପ୍ଲୟି ନମ୍ବର ପରେ ଆପଣଙ୍କର ସବମିଟ୍। ଏମ୍ପ୍ଲୟି ନମ୍ବର ସିଲେକ୍ଟ କରିଦେଲେ ସମସ୍ତଙ୍କର ସିଲେକ୍ଟ ହେଇଗଲା। ନହେଲେ ଆପଣ ଗୋଟି ଗୋଟିକା ବି ସିଲେକ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ବୁଝିପାରିଲେ? ସମସ୍ତଙ୍କର ସିଲେକ୍ଟ କଲା ପରେ ଏଠି ସବମିଟ୍। କିନ୍ତୁ ଏବେ ସବମିଟ୍ କଲେ ସେ ନବ ନାହିଁ, ଯେହେତୁ ଆମର ସେସନ ଏଣ୍ଡିଂ ହେଇଯାଇଛି। ତାପରେ ଆସିବା ଆମର ଆଡମିସନ ସେକ୍ସନ। ଆଡମିସନ ସେକ୍ସନରେ କ'ଣ ହେଇଛି ନା ଆମ ଷ୍ଟୁଡେଣ୍ଟ ଡାଟା ଯୋଉ ଅଛି ସେଇଟା ଆମକୁ ବେଶୀ ଶୋ କରୁଛି। ପ୍ରାୟତଃ ସମସ୍ତଙ୍କର ଅଧିକ ଶୋ କରୁଛି ଷ୍ଟୁଡେଣ୍ଟର। କାହିଁକି ନା ଯେହେତୁ ୟୁଡାଇସ୍ ପ୍ଲସରେ ଆପଣଙ୍କର ଡ୍ରପବକ୍ସରେ କିଛି ଷ୍ଟୁଡେଣ୍ଟ ମାନଙ୍କର ନାମ ଅଛି, ତେଣୁ ଏଠି ସିଙ୍କ ହେଇକି ସେ ପଳେଇ ଆସିଛି। ତେଣୁ ଆପଣ କ'ଣ କରିବେ ନା ଆଡମିସନ ସେକ୍ସନକୁ ଯିବେ। ଆଡମିସନ ସେକ୍ସନରେ ଅଛି ଆପଣଙ୍କର ଆକ୍ଟିଭିଟିଜ। ସେଠି ଅଛି କ'ଣ? ଷ୍ଟୁଡେଣ୍ଟ ପର୍ସନାଲ ଡିଟେଲ୍ସ ଅଛି ସାର୍। ଷ୍ଟୁଡେଣ୍ଟ ପର୍ସନାଲ ଡିଟେଲ୍ସ, ସେଇଠି ଆପଣ ଯିବେ। ଷ୍ଟୁଡେଣ୍ଟ ପର୍ସନାଲ ଡିଟେଲ୍ସ ପରେ ଏଇଠି ଖୋଲିବ। ଯେମିତି ଆମେ ଟିଚର ମାନଙ୍କର ପ୍ରୋଫାଇଲ ଖୋଲିଥିଲେ, ସେମିତି ଏଟା ବି ଖୋଲିବ।
ପର୍ସନାଲ ଡିଟେଲ୍ସ ନାହିଁ ତ ସାର୍?
ଆଜ୍ଞା ସାର୍?
ଷ୍ଟୁଡେଣ୍ଟ ପର୍ସନାଲ ଡିଟେଲ୍ସ ନାହିଁ ତ?
ନାହିଁ, ଷ୍ଟୁଡେଣ୍ଟ ଆଡମିସନ ଭିତରେ ନାହିଁ।
ଏ ଆଜ୍ଞା।
ଷ୍ଟୁଡେଣ୍ଟ ଆଡମିସନ ଭିତରେ ନାହିଁ। ଆଡମିସନ ଭିତରେ ଷ୍ଟୁଡେଣ୍ଟ ପର୍ସନାଲ ଡିଟେଲ୍ସ ନାହିଁ।
ଆଉ ଥରେ ସାର୍, ଆକ୍ଟିଭିଟିଜ ଗଲା।
ହଁ।
ଆକ୍ଟିଭିଟିଜ ପରେ?
ଆଡମିସନ ଉପରେ କ୍ଲିକ୍ କରିବେ, ଆକ୍ଟିଭିଟିଜ କୁ ଯିବେ, ଷ୍ଟୁଡେଣ୍ଟ ପର୍ସନାଲ ଡିଟେଲ୍ସ ଅଛି।
ଆଡମିସନ ୟା ପୂର୍ବଟା।
ପୂର୍ବଟା ଦେଖୁନାହାନ୍ତି। ଆଡମିସନ।
ହଁ।
ଆଡମିସନ ପରେ ଆକ୍ଟିଭିଟିଜ।
ହଁ।
ଆକ୍ଟିଭିଟିଜ ପରେ ହେଲା
ଷ୍ଟୁଡେଣ୍ଟ ପର୍ସନାଲ ଡିଟେଲ୍ସ ନାହିଁ।
ଦେଖାଯାଉନି।
ପର୍ସନାଲ ଡିଟେଲ୍ସ, ହଁ।
ନାହିଁ।
ହଁ ସାର୍, ବାହାରିଲା।
ନା ସାର୍।
ବାହାରିଲା।
ଆକ୍ଟିଭିଟିଜ, ଷ୍ଟୁଡେଣ୍ଟ ପର୍ସନାଲ ଡିଟେଲ୍ସ। ଦେଖନ୍ତୁ, ଏମିତି ଖୋଲିବ। ଏମିତି ଖୋଲିଲା। ଏମିତି ଖୋଲିଲା ପରେ ଆମ ଟିଚର ମାନଙ୍କର ଯେତେବେଳେ ଆମେ ମାରିଥିଲେ, ଏଇଭଳିଆ ପେଜ ଗୋଟେ ଖୋଲିବ। ଏଇଠି ଦେଖନ୍ତୁ ଅଛି ଆଡଭାନ୍ସ ସର୍ଚ୍ଚ। ସେଇ ଆଡଭାନ୍ସ ସର୍ଚ୍ଚକୁ ଆପଣ ଗଲା ପରେ ସେଇ ସମାନ ପ୍ରକାର ଜିନିଷ ଖୋଲିବ, ଆକ୍ଟିଭ ଇନଆକ୍ଟିଭ। ଦେଖନ୍ତୁ, ସେଇ ସର୍ଚ୍ଚ, ଏଇ ଯୋଉ ଡାହାଣ ପଟ ସର୍ଚ୍ଚ। ତାପରେ ତଳକୁ ଆସିବେ, ସେଇ ସର୍ଚ୍ଚରେ ମାରିବେ। ସର୍ଚ୍ଚ ମାରିଲା ପରେ ଏଇଠି ଆପଣଙ୍କର ପ୍ରତି କ୍ଲାସର ଟିଚର, ପ୍ରତି କ୍ଲାସର ଷ୍ଟୁଡେଣ୍ଟ ମାନଙ୍କର ଡାଟା ଶୋ କରିବ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ଆକ୍ଟିଭ ପରେ ସର୍ଚ୍ଚ କରିବେ।
Student personal details.
ହଁ।
ସାର୍, ଏଇଠି ଆସିବ।
ଆଉ ଥରେ ଫାଷ୍ଟ ଲଗଇନ କଲା ପରେ ସେମାନେ ରିସେଟ୍ କରିବେ କିପରି, ସେଟା ତ ଆପଣ ନ ଜାଣିଲେ ହବ କେମିତି? ବୁଝିପାରିଲେ ନା ସାର୍? ରିସେଟ୍ କରିବେ, ଆଇଡି ପାସୱାର୍ଡ ଜାଣିବେ, ଦେଲେ ସିନା ସେ ଲଗଇନ କଲେ ତାଙ୍କୁ ଶୋ କରିବ କ'ଣ? ତାଙ୍କ କ୍ଲାସ ଶୋ କରିବ, ପିଲାଙ୍କର ଆଟେଣ୍ଡାନ୍ସ ନେବେ, ଆପଣ ତାଙ୍କୁ ଏପ୍ରୁଭ କରିବେ। ଏ ଦୁଇ ତିନି ପ୍ରକାର କଥା ଅଛି। ଏଟା କମ କଥା, ସରିଯିବ ଶୀଘ୍ର। ଦେଖନ୍ତୁ।
ସାର୍, ଆଉ ଥରେ ଡାକି ନେବା କିଛି ଅଛି ତ?
ମତେ?
ହଁ।
ହଁ, ଡାକିପାରିବେ।
ଯେତେ ଥର ଡାକି ନାହିଁ। ତାହେଲେ
ନା, ଆଜି ଯାଉ।
ନା, ଏଇଟା ସରିଯାଉ।
ଆପଣ ଆଗେ ଓଭରଅଲ ଜିନିଷଟାକୁ ଶିଖି ନିଅ। ସରିଗଲା ଆପଣଙ୍କର କି ବର୍ଷ ପାଇଁ କାମ ସରିଗଲା। କ୍ଲାସ ଟିଚର ଆଲୋକେସନ କରିଦେଲେ, କାମ ସରିଗଲା। ଅଛି କି ଆଉ?
ଆପଣଙ୍କର ଡେଲି କାମ ହେଉଛି ଆଟେଣ୍ଡାନ୍ସ। ଏଇଟା ହେଉଛି ଡେଲି କାମ। ଆଉ ବାକି ଯୋଉ କାମ ସିଏ ଥରେ ଅଧେ ଖାଲି ଅପଡେଟ୍ ହେବ, ଆଉ କିଛି ନାହିଁ ତା ଭିତରେ। ଡେଲି କାମ ମେନ୍ ହେଉଛି attendance, teacher attendance, student attendance, ଏଇ ଦିଟା ହେଉଛି ମେନ୍ କାମ।
ସେଟା ଆପ୍ଲିକେସନ ଯଦି ଖାତାର ରେକର୍ଡ ଯଦି ରହିଲା, ମୁଁ ଯାଇକି
ସେଟା ସ୍କୁଲରେ ନେଟ୍ ପାଉନି, ଘର ପାଖରେ ଆସିକି ଆପଣଙ୍କ ମୋବାଇଲରେ ଆପଣ ଆଇଡି ପାସୱାର୍ଡ ରିସେଟ୍ କରିପାରିବେ। ଏ ପାଇଁ କିଛି ବାଧକ ଅଛି କି? କିଛି ଅସୁବିଧା ନାହିଁ। ଦେଖ, ପ୍ରଥମେ ଆମେ ରିସେଟ୍ ଶିଖିଯିବା। ଆପଣ ରିସେଟ୍ ଦୁଇ ପ୍ରକାର କରିପାରିବେ। ଗୋଟେ ଆପ୍ଲିକେସନରେ କରିପାରିବେ, ଆଉ ଗୋଟେ ଆପଣ ୱେବ୍ ପୋର୍ଟାଲରେ କରିପାରିବେ। ୱେବ୍ ପୋର୍ଟାଲ ଏଇଠିକି ଯିବେ, ଅଛି ଦେଖନ୍ତୁ ତଳେ ରିସେଟ୍ ପାସୱାର୍ଡ। ଏଇଠି ଆପଣ ମାରିବେ ରିସେଟ୍ ପାସୱାର୍ଡ। ରିସେଟ୍ ପାସୱାର୍ଡ ପରେ ଆପଣଙ୍କୁ ଫରୱାର୍ଡ ପାସୱାର୍ଡ ଦୁଇଟା ଜିନିଷ, ଗୋଟେ ଇମେଲ୍ ଅଥେଣ୍ଟିକେସନ, ଗୋଟେ OTP authentication. ଯଦି ଆପଣଙ୍କର ଇମେଲ୍ ଆଇଡି ଅଛି, ଯୋଉଟା ଆପଣଙ୍କର ରେକର୍ଡରେ ଅଛି ବା ଆପଣଙ୍କର ଟିଚର ପ୍ରୋଫାଇଲରେ ଅଛି, ସେଇ ଇମେଲଟା ଯଦି ଆପଣଙ୍କର ଆକ୍ଟିଭ ଅଛି, ତାହେଲେ ଆପଣ ଇମେଲ ମାରିବେ, ତାହେଲେ ଆପଣଙ୍କ ଇମେଲକୁ ପଳେଇ ଆସିବ। ଯଦି ମୋବାଇଲ ନମ୍ବର ଥିବ, ତାହେଲେ ମୋବାଇଲ ନମ୍ବରକୁ ମାରିବେ। ମୋବାଇଲ ନମ୍ବରକୁ ଧରାଯାଉ ମାରିବେ, ୟୁଜର ନେମ୍ ମାରିବେ, ସେଇ ଯୋଉ ଟିଚର କୋଡଟା ଆପଣ ଦେଇଥିଲେ, ସେଇ ଟିଚର କୋଡଟା ଏଇଠି ଦେବେ। ବୁଝିପାରିଲେ ସାର୍? ବୁଝିପାରିଲେ? ଟିଚର କୋଡ ଆପଣଙ୍କର HMଙ୍କର ଯୋଉ ଟିଚର କୋଡ ଅଛି, ସେଇ ଟିଚର କୋଡଟା ଧରାଯାଉ ଏଇଠି ଦେବେ। ଟିଚର କୋଡ ଦେଲା ପରେ ସେଣ୍ଡ OTP ମାରିବେ। ସେଣ୍ଡ OTPରେ ଆପଣଙ୍କ ମୋବାଇଲକୁ ଗୋଟେ OTP number ଆସିବ। OTP number ଆସିଲା ପରେ ସେଠି OTP ଦେବେ ୱିଥ୍ ଆପଣ ଯୋଉ ପାସୱାର୍ଡ ରଖିବା ପାଇଁ ଚାହୁଁଛନ୍ତି, ସେ ପାସୱାର୍ଡ ସେଠି ଦେବେ। କିଛି ଡାଉଟ୍ ଅଛି ସାର୍? ଯେକୌଣସି ଗୋଟେ ଆଇଡି ମୋତେ କୁହନ୍ତୁ। ଆପଣ ତ ସ୍କ୍ରିନଶଟ ମାରିଥିବେ ବା ଲେଖି ନେଇଥିବେ, ଗୋଟେ ଆଇଡି କୁହନ୍ତୁ ସାର୍। ଟିଚର ଆଇଡି ଗୋଟେ କୁହନ୍ତୁ, ତାହେଲେ ଆମେ ଏଇଠି କରିବା, ଦେଖିବେ। ଆଇଡି, ଗୋଟିଏ ଆଇଡି କୁହନ୍ତୁ। ହଉ, ଠିକ ଅଛି ସାର୍। ଦେଖନ୍ତୁ, ଏଇଭଳିଆ ପେଜ ଖୋଲିବ। ଆମେ ଏଇଟା ଦେଖିବାର ଥିଲା, ଏଇଟା ଆମେ ଦେଖିଦେଲେ।
ହ୍ୟାଲୋ।
ଏଇଭଳିଆ ପେଜ ଖୋଲିବ। OTP number ସେଠି ଦେବେ, 6 ଡିଜିଟ୍ ଗୋଟେ ଭେରିଫିକେସନ କୋଡ ଯାଇଥିବ ମୋବାଇଲକୁ, OTP ଦେବେ। ନ୍ୟୁ ପାସୱାର୍ଡ ଯୋଉ ଦେବେ ଆପଣଙ୍କର, ସେଥିରେ ସବୁ ପ୍ରକାର ଜିନିଷ କଣ ନା କ୍ୟାପିଟାଲ ଲେଟର ରହିବ, ସ୍ମଲ୍ ଲେଟର ରହିବ, ଗୋଟେ ସ୍ପେଶାଲ ନମ୍ବର ରହିବ ବା ସ୍ପେଶାଲ ସାଇନ୍ ରହିବ, ଆଉ ନ୍ୟୁମେରିକ ନମ୍ବର ରହିବ। ମ୍ୟାକ୍ସିମମ୍ ମିନିମମ୍ ନଅଟି ମାନେ ନମ୍ବର ବା ନଅଟା ଲେଟର ସେଥିରେ ଯେମିତି ଥିବ। ମିନିମମ୍ ନଅଟା ଥିବ, ନଅରୁ ଅଧିକ ଆପଣଙ୍କୁ ରଖିପାରିବେ। ଧରାଯାଉ ଆପଣ ରଖିଲେ ସେ ଏଇଟା ଅଣଦେଉଳା, anadeula@1234, ଏଇ ଭଳିଆ ଆପଣ କରିପାରିବେ। ବୁଝିପାରିଲେ ସାର୍? ଏଇଭଳିଆ କରିକି ତାପରେ ଆପଣ ତଳେ ମାରିବେ କନଫର୍ମ ଦେଲେ ଆପଣଙ୍କର ଆଇଡି ପାସୱାର୍ଡ ରିସେଟ୍ ହେଇଗଲା। ଆପଣ ସେଇ ଆଇଡି ପାସୱାର୍ଡ ଦେଇକି ଲଗଇନ୍। ଠିକ ଅଛି ସାର୍? ଏଇଟା ବୁଝିଗଲେ ନା ଆଉ କିଛି ଅସୁବିଧା ରହିଲା? ଏବେ ଆପଣ ଜାଣିଥିଲେ ସିଷ୍ଟମ, ଏଇଟା ଜାଣିଥିଲେ। ଏଇଠି ମାରିଲେ, ଏଇଠି ଆପଣଙ୍କର ଆଇଡି ପାସୱାର୍ଡ ମାରିଥିଲେ, ଏତିକି ବାଟ ଯାଏ ଆଇଡି ପାସୱାର୍ଡ ମାରିଥିଲେ, ସେଇ ଜାଗାରେ ଅଛି ରିସେଟ୍ ପାସୱାର୍ଡ। ବୁଝିପାରିଲେ ତ? ତଳେ ଏଇଠି ଅଛି ରିସେଟ୍।
କାଲି
ଆଜି ଯୋଉଟା ଦିଆହେଲା।
ସେଠି ଲଗ ଆଉଟ୍ କରୁନ୍ତୁ।
ନା, ଆଜି ଯୋଉଟା ଦିଆହେଲାନି କି ପ୍ରିନ୍ସିପାଲ ଆଟ୍ the rate, ସେଇଟାକୁ ତୁମେ ଚେଞ୍ଜ କରିପାରିବ।
ସେଠି ଆପଣ ଆପ୍ଲିକେସନ ଗୋଟେ ଇନଷ୍ଟଲ କରିବା ପାଇଁ SMEUAS, SMEUAS ଦେଖନ୍ତୁ ଅଛି ଗୋଟେ ବ୍ଲୁ କଲର। ବ୍ଲୁ କଲର ଭିତରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଲୋଗୋ ଅଛି, SMEUS।
ଏଇଟା କିସ କରିବା?
ଏଇଟା ଇନଷ୍ଟଲ କରିବେ ଆପ୍ଲିକେସନ। ଏଇଟା ଆପଣ ଖାସ କରି ଇନଷ୍ଟଲ କରିବେ CRC sir ମାନେ।
ଆପ୍ଲିକେସନ।
ଏଇଟା ସମସ୍ତେ ଇନଷ୍ଟଲ କରିବେ। ଏଇଥିରେ ହିଁ ଆମର ସବୁ କାମ। ସେଠି ଆମର ସବୁ ସେକ୍ସନ ସବୁ ଆମେ ସେଟିଂ କରିଦେଲେ, ଡେଲି କାମ ଆମର ଏଇଠି।
ଡେଲି କାମଟା ଆଗେ।
ସେଟିଂ କରିସାରିଲା ପରେ ସବୁ ସେଟିଂ ଏଠି ଡେଲି କାମ କରିବେ।
ଆପ୍ଲିକେସନ।
ଟିଚର ମାନେ ବି ଏଇଟା।
ପ୍ରଥମେ।
ହଁ, ସମସ୍ତେ।
ପ୍ରଥମକୁ ଯିବା।
ଆଜ୍ଞା।
ପ୍ରଥମକୁ ଯିବା।
ପ୍ଲେ ଷ୍ଟୋରରୁ ଏଟା ଡାଉନଲୋଡ କରିବେ।
ହଉ।
ଡାଉନଲୋଡ କଲା ପରେ ଆପଣ ଓପନ କରିବେ।
ଏଇଟା କିସ କରିବା? SME?
SMEUAS।
ବଡ଼ ଅକ୍ଷର।
ହଁ, ବଡ଼ ଛୋଟ ଯାହା ମାରିବେ।
ପ୍ଲେ ଷ୍ଟୋର ନେଇଯିବ।
ବୁଝିପାରିଲେ?
ଡାଉନଲୋଡ କରନ୍ତୁ, ମୋବାଇଲ ଡାଉନଲୋଡ କରୁନାହାନ୍ତି।
ଲଗଇନ୍ ଆଇଡି ମାଗୁଛି।
ଆଜ୍ଞା।
ଆଇଡି।
ଡାଉନଲୋଡ।
ଆଇଡି ମାଗୁଛି, ଆଇଡି ପାସୱାର୍ଡ ଦେବେ।
ପାସୱାର୍ଡ ଯେ ପାସୱାର୍ଡ ସେଇଟା ତ
ସେଇ ଆଇଡି ପାସୱାର୍ଡ ଦେବା।
ସେ ଆଇଡି, ସେ ପାସୱାର୍ଡ।
ଆଇଡି ସ୍କୁଲର ୟୁଡାଇସ୍ ପରା।
ହେଁ?
ଆଇଡି
ପାସୱାର୍ଡ।
ରିସେଟ୍ କରୁଛନ୍ତି।
କିଛି ନାହିଁ, ରିସେଟ୍ ଆପଣ ଯୋଉଟା କହୁଛନ୍ତି
ଏଇଟା ୟୁଡାଇସ୍ କୋଡ଼ ଆଉ ଯେଉଁଟା ଥିଲା ତ, ଯେଉଁ ଇଏଟା, ଯେଉଁ ପ୍ରିନ୍ସିପାଲ ଆଟ୍ the rate ଯେଟା ଥିଲା, ସେଇ ପାସୱାର୍ଡ଼ ଆଉ ଯେଟା ରିସେଟ୍ ହେଇଥିବ।
ନା। ଆପଣ ରିସେଟ୍ କରିକି ଯୋଉଟା କରୁଥିବେ, ଯିଏ ଯାହା ଲଗଇନ୍ କରିବେ।
ୟୁଡାଇସ୍ କୋଡଟା ସେଟା ରହିବ ଗୋଟେ ସାର୍।
ଏଠି ହଉଛି ଯିଏ ଯାହାର ଲଗଇନ୍ କରିବେ।
ଆଉ ପାସୱାର୍ଡଟା ଚେଞ୍ଜ ରହିବ।
ଆପଣ ୟୁଡାଇସ୍ କୋଡ ଦେଲେ ବି କରିପାରିବେ, କିନ୍ତୁ ସେଠି ଆପଣଙ୍କର ବେଶୀ ମ୍ୟାନେଜମେଣ୍ଟ ରହିବ ନାହିଁ। ଏଠି HM ତାଙ୍କର ଲଗଇନ୍ କରିବେ, ଯିଏ ଆସିଷ୍ଟାଣ୍ଟ ଟିଚର ତାଙ୍କର ଲଗଇନ୍।
ଏଇଟା ତାର ପର୍ସନାଲ ଆଇଡ଼ିରେ ଖୋଲିବ।
ପର୍ସନାଲ ଆଇଡି। ଯଦି ଆପଣ ଏଠି ରିସେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଅଛି ଏଠି ଫରଗଟ ପାସୱାର୍ଡ।
ଫରଗଟ ପାସୱାର୍ଡ଼।
ଯୋଉଟା ଆପଣ ସେଠି ରିସେଟ୍ କରୁଥିଲେ, ସେଠି ନ କରିପାରିକି ଏଠି ବି କରିପାରିବେ।
ଆମେ ଏଇଟା ଚାଲିଥାଏ ତାପରେ।
ଏଇଟା ପର୍ସନାଲ, ଏଇଟା ପର୍ସନାଲ।
ସାର୍, ଏଇଟା ଟିକେ ଦେଖି ନିଅନ୍ତୁ, ଏଇଟା ସାରିଦେବା।
ହଁ, ଏଇନା ଆସିଲା ଆଟେଣ୍ଡାନ୍ସ ଡ୍ରପ୍ ଆଉଟ୍ ଏକ୍ଜାମ
ମୁଁ କହିଦେବି ଲଗଇନ୍ କେମିତି କରିବେ କହିଦେବି। ଖାଲି ଏଇଠି ଟିକେ ଦେଖିଦେବା। ଏଇଠି ମୋର ଲଗଇନ୍ କରିଛି ସାର୍। ଏଇଟା ଆମର ଡେଲି କାମ, ଆସିଷ୍ଟାଣ୍ଟ ଟିଚର ମାନଙ୍କର ଡେଲି କାମ ହଉଛି ଏଇଟା। ଆପଣ ମୋର ଲଗଇନ୍ ଏଇଠି ଦେଖିବେ, ମୋ ନାମ ଅଛି ସାର୍, ମୋ ନାମ ଅଛି। ତାପରେ ତ ଉପରେ ଅଛି ଏକାଡେମିକ ଇୟର 2024-25, ତଳେ ଅଛି 2 ଏପ୍ରିଲ ମର୍ଣ୍ଣିଂ ସ୍କୁଲ 6:30ରୁ 10:30। କିନ୍ତୁ ଯେହେତୁ ଏଇଟା 25-26ର ସେସନ, ଆମେ କ୍ଲକ୍ ଇନ୍ କରିପାରିବା।
ଲଗଇନଟା ଦେଇଥାବ।
ତଳକୁ ଅଛି କ'ଣ ସାର୍? କ୍ଲକ୍ ଇନ୍। କ'ଣ ଅଛି ସାର୍? କ୍ଲକ୍ ଇନ୍। ୟାର ବୁଝିପାରିଲେ ସାର୍?
ମାନେ ଏଇଟା ଇଏ ଯୋଉ
ଆପଣଙ୍କୁ ସ୍କୁଲ ଭିତରେ ହିଁ ରହିବା ପାଇଁ ପଡ଼ିବ।
ଏ ଡିଷ୍ଟାନ୍ସଟା କ'ଣ? ଜିପିଏସ୍ଟା କେଇଠି ଲାଗିଥିବ?
ଜିପିଏସ୍ ସ୍କୁଲର ଲଙ୍ଗିଚ୍ୟୁଡ ଲାଟିଟ୍ୟୁଡ ସେଟ୍ କରାଯାଇଛି। ସେଇ ସେଟ୍ ଅନୁସାରେ ଆମର ସଫ୍ଟୱେୟାର କାମ କରୁଛି।
ମାନେ ଯିଏ ମୋବାଇଲ ହେବ, ସେ ମୋବାଇଲର।
ହଁ, ଆପଣଙ୍କ ଲୋକେସନ
ସାର୍, ଏଇଠୁ କେତେ ସାର୍? ଏଇଠୁ ଅଧୁରିଆ ହେବ ସାର୍?
500 ମିଟର ରେଡିୟସ୍।
ହଁ, ଏଇଠୁ ଅଧୁରିଆ ହେବନି?
କେତେ ହବ ମୁଁ ଜାଣିନି।
ନା, ଧରନ୍ତୁ ଏଇଠୁ ଅଧୁରିଆ ବାଇଚାନ୍ସ।
ପରେ କ୍ଲକ୍ ଇନ୍ ବେଳେ ଆପଣଙ୍କୁ ନେଟ୍ ଦରକାର। କ୍ଲକ୍ ଇନ୍ କରିସାରିଲା ପରେ ଆପଣଙ୍କର ସେମିତି ରହିବ। ଯଦି ଆପଣଙ୍କର ମୋବାଇଲ ସୁଇଚ୍ ଅଫ୍ ହେଇଗଲା ବା ନେଟ୍ ପଳେଇଗଲା, ତାହେଲେ ସେ ସେଇ କ୍ଲକ୍ ଇନ୍ରେ ହିଁ ରହିବ। କିନ୍ତୁ ସ୍କୁଲରୁ ଯଦି ଆପଣ ଡିଷ୍ଟାନ୍ସ ହେଇକି ଚାଲିଗଲେ, 500 ମିଟର ଡିଷ୍ଟାନ୍ସରୁ ପଳେଇଗଲେ, ତାହେଲେ ସେ ଅଟୋମେଟିକ୍ କ୍ଲକ୍ ଆଉଟ୍ ହେଇଯିବ। ବୁଝିପାରିଲେ ସାର୍?
ମାନେ ମୋବାଇଲଟା ସ୍କୁଲରେ ରଖିବି।
ବୁଝିପାରିଲେ ସାର୍? ଆଉ ଯଦି ଆପଣଙ୍କର ନେଟ୍ ଅଫ୍ ହେଇଗଲା, ତାହେଲେ ସିଏ ଯେତେବେଳେ ନେଟ୍ ଅନ୍ ହବ, ସେତେବେଳେ ଆପଣଙ୍କର ଯାହା ଯାହା ରେକର୍ଡ ସେ ଅଟୋମେଟିକ୍ ସିଙ୍କ୍ କରିକି ସେଣ୍ଡ କରିବ।
ଯାହା ଯାହା ରେକର୍ଡ ମାନେ?
ଯାହା ଯାହା ରେକର୍ଡ, ଆପଣ ଯାହା ଯୋଉଠିକି ଯାଇଛନ୍ତି, ଆପଣଙ୍କ ଲୋକେସନ ସବୁ ଟ୍ରାକ୍ ହେଇକି ଯିବ।
ଏଇଟା ମୁଁ ଆଉ ନେବି।
ବୁଝିପାରିଲେ ସାର୍? କ୍ଲାସ୍ ଟିଚର ହିସାବରେ କ୍ଲାସ୍ ଆଟେଣ୍ଡାନ୍ସ ଦେଖନ୍ତୁ। କ୍ଲାସ୍ ଆଟେଣ୍ଡାନ୍ସ ମତେ ଷଷ୍ଠ ଶ୍ରେଣୀରେ କରାହେଇଛି କ'ଣ? Class teacher. ଏଇଟା ସାର୍ ପଚାରୁଥିଲେ ଯେ ବେସିକା ଚିପିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, ଏଠି ସମସ୍ତଙ୍କର ଅଛି ପି। ଆପଣଙ୍କର କ୍ଲାସରେ ଧରାଯାଉ 60 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ମୁଁ କହିଦେବି, ସେଟା ଆପଣଙ୍କୁ କରାଇବି। ଆପଣଙ୍କର କ୍ଲାସରେ ଧରାଯାଉ 60 ଜଣ ଟିଚର ଅଛନ୍ତି, ଏଠି ଅଛନ୍ତି 7 ଜଣ ଟିଚର, ସରି, 7 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ଆପଣଙ୍କର ଧରାଯାଉ 60 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କର ସେଦିନ ପ୍ରେଜେଣ୍ଟ ଦେଖେଇବ, ଆପଣଙ୍କୁ ଶୋ କରିବ ପ୍ରେଜେଣ୍ଟ। ଆପଣଙ୍କୁ କେବଳ ଏବସେଣ୍ଟଟା ପକେଇବାର ଅଛି। ବୁଝିପାରିଲେ ସାର୍? ତେଣୁ ଏଠି ଆପଣ ହାତ ମାରିଲେ ମାତ୍ର, ଜଣକା ଉପରେ, ପି ଉପରେ ହାତ ମାରିଲେ ମାତ୍ର ସେଠି ଏ ହେଇଯିବ ଏବସେଣ୍ଟ।
ନା ବାଇଚାନ୍ସ ନା, ବାଇଚାନ୍ସ ସେ ଏଟା ଆଇଛି, ପଡ଼ିଗଲା ହାତ, ସେଟାକୁ ତ ଆଉ ଥରେ ପି କରିହେବ।
ଆଉ ବେଶୀ ଚିପିବା ପାଇଁ ହଁ।
ବାସ୍।
ଆପଣ କରିପାରିବେ।
ଯେପର୍ଯ୍ୟନ୍ତ ସବମିଟ୍ କରିନାହାନ୍ତି କରିପାରିବେ।
ବୁଝିପାରିଲେ ସାର୍? ସବମିଟ୍ କଲା ପରେ ବି ଧରାଯାଉ ଛୁଆଟା ଗୋଟେ ଲେଟ୍ର ଆସିଲା, ତାହେଲେ ଆଉ ଥରେ ବି ଆପଣ କରିକି ସବମିଟ୍ କରିପାରିବେ। ତାଙ୍କୁ HM ଆଉ ଥରେ ବୁଝିପାରିଲେ ସାର୍?
ସେଟା ଡିଟେଲ ମାନେ ଡିଟେଲ।
ନା ଏଥିରେ ଆଉ କୌଣସି ସନ୍ଦେହ ଅଛି? ବେଶୀ ଆମକୁ କଷ୍ଟ କି? ଆସିଲେ ସବୁ ସେଟିଂ ହେଇକି ଥରେ ରହିଗଲା। ଆସିଲେ, କ୍ଲକ୍ ଇନ୍ କଲେ, କ୍ଲାସ୍ ଆଟେଣ୍ଡାନ୍ସ ଖୋଲିଲେ, ପ୍ରେଜେଣ୍ଟ ପକେଇଲେ, ସବମିଟ୍ କଲେ, ସରିଗଲା।
ତାର ଏଇ ସବମିଟଟା କେତେ ଟାଇମ୍ ଭିତରେ? ସେ ଫାର୍ଷ୍ଟ ପିରିୟଡ଼ ସରିବା ପରେ ଯଦି କଲା
ଆପଣ 4ଟା ପର୍ଯ୍ୟନ୍ତ ବି କରିପାରିବେ, କିନ୍ତୁ ଟାଇମିଂ ଗୋଟେ ଆସିଯିବ। ଯେମିତି ଆମର ମେସେଜଟା ଫୋନ ଆସିଯାଉଛି, 11ଟା ସୁଦ୍ଧା ଯଦି ନ କରୁଛନ୍ତି ତାହେଲେ ଫୋନ ଆସିଯାଉଛି। ସେଇଭଳି ଆମକୁ ଗୋଟେ ଟାଇମ୍ ଆସିଯିବ, ନାଇଁ କି? କାହିଁକିନା ସମସ୍ତେ ଅପଲୋଡ କରିବେ, ତିନିଟା ପେଜର ଅପଲୋଡ ହବ। ବୁଝିପାରିଲେ କି ନାଇଁ ସାର୍? ତାପରେ ସବମିଟ୍ କଲା ପରେ ଏଇ ସବମିଟଟା ଶୋ କରିବ କାହାକୁ? HM କୁ ଶୋ କରିବ, HM। ଏବଂ ଆମେ ଯୋଉ କ୍ଲକ୍ ଇନ୍ କରିବା, HM କୁ ସେଠି ପ୍ରେଜେଣ୍ଟ ଶୋ କରିବ।
ସେଇଟା କ୍ଲାସ୍ ଆଟେଣ୍ଡାନ୍ସ।
ଏଟା କ୍ଲାସ୍ ଆଟେଣ୍ଡାନ୍ସ। ବୁଝିପାରିଲେ ସାର୍? ବର୍ତ୍ତମାନ ଆମର ଏତିକି କାମ, ଆଉ କ୍ଲାସ୍ ଟିଚରଙ୍କର କିଛି କାମ ଏଠି ନାହିଁ। କ୍ଲିୟର? ବେଶୀ କାମ ଅଛି କି? ଅସୁବିଧା କିଛି ଅଛି କି? ଫାଷ୍ଟ ସେଟିଂଟା ଯାହା କରେ, ସେଇଟା ହଉଛି ଆମ ପାଇଁ ଗୋଟେ ଟାସ୍କ।
ତାପରେ ଲଗ୍ ଆଉଟ୍ କରିଦେଲି ମୁଁ ଏଟା। ତାପରେ ଆମର
ଦେଇପାରିବେ ଆପଣ।
ଦେଖନ୍ତୁ, ଆମ HM।
ଏଇଟା କିସ ହବ? ଏଇଟା କିସ?
HM ଙ୍କର ବି ସେଇ ସମାନ ଶୋ କରୁଛି, କିନ୍ତୁ ତାଙ୍କୁ ଶୋ କରିବ କଣ?
ଲଗଇନ୍ ମାନେ ID ନମ୍ବର।
ଟିଚର ଆଲୋକେସନ ଶୋ କରିବ ଏଠି।
ପାସୱାର୍ଡ ଆପଣ ସେଠି ଯେ ରିସେଟ୍ କରିକି ଇଏ କରିଥିବେ ଯେଠି।
ଲିଭ୍ ଆପ୍ରୁଭାଲ ଦେଇପାରିବେ।
ସେଇଟା ଦେବି ତ?
କ୍ଲାସ ଆଟେଣ୍ଡାନ୍ସ, ଧରାଯାଉ କେହି ଆସିନାହାନ୍ତି, ସିଏ ଏକା ସମସ୍ତଙ୍କର କ୍ଲାସ ଆଟେଣ୍ଡାନ୍ସ ବି ଦେଇପାରିବେ। ବୁଝିପାରିଲେ ସାର୍? ଷ୍ଟୁଡେଣ୍ଟ ଲିଷ୍ଟ ବି ତାଙ୍କୁ ଶୋ କରିବ, ଟିଚର ଟ୍ରାନ୍ସଫର କେତେ ଶୋ କରିବ। ଏଇ ଯୋଉ ଆଟେଣ୍ଡାନ୍ସ ଅଛି, ଏଇଠି ଦେଖନ୍ତୁ, ଆଟେଣ୍ଡାନ୍ସ ଏଇଠି ଆସିବ ଏପ୍ରୁଭ। ଟିଚର ଷ୍ଟୁଡେଣ୍ଟ କହୁଛି ଆମର ସମସ୍ତେ ପକେଇ ସାରିଲା ପରେ ତାକୁ HM approve କରିବ। HM approve କରିସାରିଲା ପରେ CRCC approve କଲେ ବୋଲି ବି ଏଠି ଆମକୁ ଶୋ କରିବ, HM କୁ ଶୋ କରିବ। ବୁଝିପାରିଲେ ସାର୍? ଏମ୍ପ୍ଲୟି ଆଟେଣ୍ଡାନ୍ସରେ ଏଇଠି ମାରିଲେ ଏଇଠି ସମସ୍ତଙ୍କ ଯିଏ ଆସିବ, ମାନେ ଏଇଠି ପି ଆସିବ, ପ୍ରେଜେଣ୍ଟ ବୋଲି ଏଠି ଆସିଛି ଏବଂ ତା ଉପରେ କ୍ଲିକ୍ କଲେ କେତେଟା ବେଳେ ସେ ଆସୁଛନ୍ତି, ସେ ଜିନିଷ ବି ସେଠି ଶୋ କରିବ। ଏଇଟା ହେଉଛି HM। ବୁଝିପାରିଲେ ସାର୍?
ହଁ ସାର୍, ପାଇଛେ ତ ଇଏ ତ କହି ହଉନି।
ଏଇଠି ଆମର କାମ ପ୍ରାୟତଃ ସରିଛି।
ସାର୍।
ଆଜ୍ଞା।